ନ୍ୟାୟର ବିଜୟ। ଟେମିରୀ ନାବାଳିକା ହତ୍ୟା ମାମଲାରେ ଅଭିଯୁକ୍ତ ପ୍ରଶାନ୍ତ ବାଗକୁ ମୃତ୍ୟୁଦଣ୍ଡ। ବରଗଡ଼ ଜିଲ୍ଲା ପାଇକମାଲ ଥାନା ଅନ୍ତର୍ଗତ ଟେମିରୀ ପଞ୍ଚାୟତର ସୋଢା ଗ୍ରାମରେ ଗତବର୍ଷ 15 ନଭେମ୍ବର 2024 ତାରିଖରେ ଘଟିଥିବା ଏକ ହୃଦୟ ବିଦାରକ ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ଆଜି ବରଗଡ଼ ପୋକ୍ସୋ ଅଦାଲତ ଐତିହାସିକ ରାୟ ପ୍ରକାଶ କରିଛନ୍ତି। ଅଦାଲତର ଅଭିଯୁକ୍ତ ପ୍ରଶାନ୍ତ ବାଗ, 30 ବର୍ଷ, ବୁକୁରାମୁଣ୍ଡା ଗ୍ରାମପଞ୍ଚାୟତ ମହୁଲପାଲି ଗ୍ରାମର ବାସିନ୍ଦାକୁ ଦୋଷୀ ସାବ୍ୟସ୍ତ କରି ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ଘଟଣା ଅନୁସାରେ ଅଭିଯୁକ୍ତ ତିନିଜଣ ନାବାଳିକାଙ୍କୁ ମାଛ ଧରିବା ନାମରେ ଘରୁ ଡାକି ନେଇ ଟେମିରୀ ଗ୍ରାମର ପଠାରୀ ଡୁଙ୍ଗୁକୁ ନେଇଥିଲେ। ସେଠାରେ ଦୁଇ ଜଣ ନାବାଳିକାଙ୍କୁ ରାସ୍ତା କଡ଼ରେ ବସାଇ ଅନ୍ୟ ଜଣେ ନାବାଳିକାକୁ ନିକଟସ୍ଥ ଜଙ୍ଗଲ ମଧ୍ୟକୁ ନେଇ ଦୁଷ୍କର୍ମ କରିଥିଲା। ଦୁଷ୍କର୍ମ ପରେ ପିନ୍ଧିଥିବା ବେଲ୍ଟରେ ବେକକୁ ଚାପି ହତ୍ୟା କରିଥିଲା ଏବଂ ମୃତ୍ୟୁ ନିଶ୍ଚିତ କରିବା ପାଇଁ ଏକ ପଥରରେ ମୁଣ୍ଡକୁ ଆଘାତ କରି ପଳାଇ ଯାଇଥିଲା। ଘଟଣା ପରେ ପୋଲିସ ତୁରନ୍ତ ତଦନ୍ତ ଆରମ୍ଭ କରି କେସ୍ ନମ୍ବର 288/15/11/2024 ଅନୁସାରେ ବିଏନ୍ଏସ୍ ଓ ପୋସ୍କୋ ଧାରା ଅନ୍ତର୍ଗତ ମାମଲା ରୁଜୁ କରି ଚାର୍ଜସିଟ୍ ଦାଖଲ କରିଥିଲେ। ଦୃଢ଼ ପ୍ରମାଣ, ସାକ୍ଷୀ ଓ ବୈଜ୍ଞାନିକ ତଥ୍ୟ ଆଧାରରେ ଅଦାଲତ ଅଭିଯୁକ୍ତକୁ ରେୟାରେଷ୍ଟ_ଅଫ_ରେୟାର ମାମଲା ବୋଲି ମନ୍ତବ୍ୟ କରି ମୃତ୍ୟୁଦଣ୍ଡ ଦେଇଛନ୍ତି। ଅଦାଲତ ମୃତ ନାବାଳିକାର ପରିବାରକୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାର ତଦନ୍ତ ବରଗଡ଼ ପୋଲିସ ଅଧୀକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେତେବେଳର ପଦ୍ମପୁର ଏସ୍ଡିପିଓ ମମତା ନାୟକ କରିଥିଲେ ଓ ସରକାରୀ ଓକିଲ ଦ୍ୟୁତିଶ ଆଚାର୍ଯ୍ୟ ମକଦ୍ଦମା ପରିଚାଳନା କରିଥିଲେ। ଏହି କଠୋର ରାୟ ପରେ ବରଗଡ଼ ଜିଲ୍ଲା ସହ ସମଗ୍ର ରାଜ୍ୟରେ ନ୍ୟାୟପ୍ରିୟ ଲୋକମାନଙ୍କ ମଧ୍ୟରେ ସ୍ୱାଗତ ଓ ସନ୍ତୋଷ ପ୍ରକାଶ ପାଇଛି।
ମୁଁ ଦ୍ୟୁତିଶ ଆଚାର୍ଯ୍ୟ, ବର୍ତ୍ତମାନ ମୁଇଁ ଆଡ଼ଭୋକେଟ୍ ଅଛେଁ। ଆଉ ୟାର ପୂର୍ବରୁ ମୁଇଁ ଏଡ଼ିସନାଲ୍ ପବ୍ଲିକ୍ ପ୍ରୋସିକ୍ୟୁଟର ଥିଲି, ପୋକ୍ସୋ କୋର୍ଟର ଚାର୍ଜରେ ଥିଲି। ଆଉ ଇ ମକଦ୍ଦମାର ପରିଚାଳନା ମୁଇଁ ଆରମ୍ଭରୁ ଜଜମେଣ୍ଟ ପର୍ଯ୍ୟନ୍ତ ମୁଇଁ ହିଁ କରିଥିଲି।
ଏଇଟା କେନ୍ ଘଟଣା ହେ, କାଣା ହେଇଥିଲା, କାଣା ଫାଶୀ ଅର୍ଡର ହେଲା?
ଏଇଟା 15/11/2024ର ଘଟଣା। ତିନିଟା ଛୁଆକେ ଧରିକିରି ଅଭିଯୁକ୍ତ ନେଲା ମାଛ ମାରମା ବୋଲିକିରି। ଏଇଟା ପାଇକମାଲ ସୋଢ଼ାର ଘଟଣା। ଆଉ ତାର ପାଖେ ଗୋଟେ ପଠାରୀ ଡୁଙ୍ଗରି ବୋଲି ଗୋଟେ ଅଞ୍ଚଳ ଅଛି, ସେ ଜାଗାକେ ନେଲା। ଆଉ ସେନ ଦୁଇଟା ଛୁଆକେ ରାସ୍ତାରେ ରଖିଦେଲା, ଆଉ ଗୋଟେ ଛୁଆ ଯେନ୍ଟା ଝିଅ ଛୁଆଟା ଥିଲା ତାହାକେ ଧରିକିରି ଜଙ୍ଗଲ ଭିତରକେ ଗଲା।
ତାର ବୟସଟା କେତେ?
6 ବର୍ଷ ଥିଲା ସେ ବୟସ, 6 ବର୍ଷର ଝିଅଟେ। ତାହାକେ ଜଙ୍ଗଲକେ ନେଲା, ଜଙ୍ଗଲରେ ତାହାକେ ହତ୍ୟା କରିଦେଇକିରି ଦୁଷ୍କର୍ମ କରିଦେଲା। ଦୁଷ୍କର୍ମ କଲା ପରେ ତାହାକେ ହତ୍ୟା କରବାର୍ ଲାଗି ତାର ବେକରେ ବେଲ୍ଟ, ତାର ନିଜର ବେଲ୍ଟ ଖୋଲିକିରି ତାର ଥ୍ରୋଟଲ୍ କଲା ସେ ଝିଅର ବେକକେ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଫେର୍ ଯଦି କାଳେ ନାଇଁ ମରିଥିବା କେଁ ବୋଲିକିରି ଗୋଟେ ପଥର ଆନିକିରି ତାର ମୁଣେ ହାପସି ଦେଲା। ଆଉ ଏନ୍ତାକରି ବିଭତ୍ସ ଆଉ ଗୋଟେ ନୃଶଂସ ଭାବରେ ସେ ଝିଅକେ ହତ୍ୟା କରିଥିଲା। ଆଉ ହେଥିର୍ଲାଗି ବରଗଡ଼ ଏସ୍ପି ପ୍ରହ୍ଲାଦ ସାୟ ମିଆନାଙ୍କର ଆକ୍ଟିଭ ପାର୍ଟିସିପେସନ୍ ଆଉ ଆକ୍ଟିଭ ଡାଇରେକ୍ସନରେ ତତ୍କାଳୀନ ପଦମପୁର ଆଇଆଇସି ମମତା ନାୟକ କେସ୍ର ଇନଭେଷ୍ଟିଗେସନ୍ କରିଥିଲେ। 20 ଦିନରେ ଚାର୍ଜସିଟ୍ ସବମିଟ୍ କଲେ। ଚାର୍ଜସିଟ୍ ସବମିଟ୍ କଲା, 20 ଦିନ ଭିତରେ ଚାର୍ଜସିଟ୍ ସବମିଟ୍ କଲେ। ଚାର୍ଜସିଟ୍ ସବମିଟ୍ କଲା ପରେ ପକ୍ସୋ କୋର୍ଟରେ ତାର ବିଚାର ପ୍ରକ୍ରିୟା ଚାଲିଥିଲା। ଆଉ ବିଚାର କ୍ରମାନ୍ୱୟରେ ବିଚାର କ୍ରମରେ 37ଟା ସାକ୍ଷ୍ୟ, 55ଟା ଡକୁମେଣ୍ଟ ଆଉ 27ଟା ମେଟେରିଆଲ ଅବଜେକ୍ଟ ସରକାରଙ୍କ ତରଫରୁ ଯାଇଥିଲା। ଆଉ କୋର୍ଟ ସେ ସବୁ ତଥ୍ୟକେ ଆଉ ସାକ୍ଷ୍ୟ ପ୍ରମାଣକେ ଗ୍ରହଣ କରିକିରି ଗତ 26/12/2025ରେ ଅଭିଯୁକ୍ତକେ ହତ୍ୟା, ଦୁଷ୍କର୍ମ ଆଉ ଅପହରଣ ଆଉ 6 ପକ୍ସୋ ଆକ୍ଟ, ନାବାଳିକ ପ୍ରତି ଯୌନ ନିର୍ଯାତନା, ଏସବୁ ଦଫାରେ ଦୋଷୀ ସାବ୍ୟସ୍ତ କରିଥିଲେ। ଆଉ ଆଜି ତାର ହିୟରିଂ ଅନ୍ ସେଣ୍ଟେନ୍ସ ଥିଲା, ତାକେ କେତେ ଦଣ୍ଡବିଧାନ କରାଯିବା ତାର ଲାଗି ଆଜି ଦିନ ଧାର୍ଯ୍ୟ ଥିଲା। ଆଉ ସରକାରଙ୍କ ତରଫରୁ ଆଜି ଯୁକ୍ତି ଉପସ୍ଥାପନ କରାଯାଇଥିଲା ଯେ ତାକେ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ, କାରଣ ଏଇଟା ଗୋଟେ ବିରଳରୁ ବିରଳତମ ଘଟଣା ଏ ବୋଲିକିରି। ଆଉ କୋର୍ଟ, ମାନ୍ୟବର ଅଦାଲତ ସରକାରଙ୍କର ଯୁକ୍ତିକେ ଗ୍ରହଣ କଲେ ଆଉ ତାକେ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍। ଆଉ ତାର ସାଙ୍ଗେ ସାଙ୍ଗେ ଭିକ୍ଟିମ୍ର ପରିବାରକେ, ଯେ ଡିସିସ୍ଡ ଭିକ୍ଟିମ୍ର ପରିବାରକେ 15 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାର ଲାଗି ବି ନିର୍ଦ୍ଦେଶ ଦେଇଛନ୍।
ଏ ପାରିପାର୍ଶ୍ୱିକ ଇଏରେ କେନ୍ତା କରି ଜଣା ପଡ଼ଲା ଯେ ସେ ଭିକ୍ଟିମ୍ ହେ କି କାଣା ହେ କି?
ପାରିପାର୍ଶ୍ୱିକ ପରିସ୍ଥିତିରେ ସେ ଯେନ୍ ଛୁଆ ତିନିଟା ଧରିକିରି ଯାଇଥିଲା, ସେଥିରୁ ଦୁଇଟା ଛୁଆ କହିଲେ ଶେଷ ଥର ଲାଗି ତାହାକେ ଦେଖିଛନ୍ ସେମାନେ। ସେ ଛୋଟ ଛୁଆ ଯୋଉଟେ, ସେଟା ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଛୋଟ ଛୁଆ ଯୋଉଟାକର ଏଭିଡେନ୍ସ ରେକର୍ଡ଼ କରବାରଟା, ରେକର୍ଡ଼ କରାହେଲା। ଆଉ ସେ ଅଭିଯୁକ୍ତ ନିଜେ ବି ତାର ଦୋଷ ଲୋକଙ୍କର, ଗାଁ ଲୋକଙ୍କର ସାମ୍ନାରେ ସ୍ୱୀକାର କଲା। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ତାର ଯେଉଁ ମେଡ଼ିକାଲ ଏଭିଡେନ୍ସ, ଏଇ ଫୋରେନ୍ସିକ୍ ଏଭିଡେନ୍ସ ଗୁଡ଼ାକ, ଯେ ଅଭିଯୁକ୍ତ ଯେନ୍ ପ୍ୟାଣ୍ଟ ପିନ୍ଧିଥିଲା ସେଥିରେ ଯେ ଝିଅର ରକ୍ତ ଥିବା, DNA ଥିବାର ରକ୍ତ ମିଳିଲା। ସେ ଝିଅର ପ୍ରାଇଭେଟ୍ ପାର୍ଟରୁ ଯେନ୍ ଭେଜିନାଲ ସିକ୍ରେସନ୍ ଆଉ ଇ ତାର ସିମେନ୍ ସାମ୍ପୁଲ୍ ବାହାରିଲା, ସେ ସିମେନ୍ ସାମ୍ପୁଲ୍ ମୁଦାଲାର ବୋଲିକିରି DNA ରିପୋର୍ଟରେ ଜଣାଗଲା। ଆଉ ସବୁ ଘଟଣା, ପାରିପାର୍ଶ୍ୱିକ ଘଟଣା, ଏନ୍ତା ଗୋଟେ ଚେନ୍ ସୃଷ୍ଟି ହେଲା ଯେ କୋର୍ଟ ବିଚାର କଲେ ଯେ ଇ ଅଭିଯୁକ୍ତ ବ୍ୟତୀତ ଅନ୍ୟ କେହି ଏଇ ଅପରାଧ ନାଇଁ କରିଥିବେ। ତ ଏଇସବୁ ପରିସ୍ଥିତିକେ ଦୃଷ୍ଟିରେ ରଖିକିରି ପାରିପାର୍ଶ୍ୱିକ ଘଟଣା ହେଇଥିଲେ ବି, ପାରିପାର୍ଶ୍ୱିକ ସାକ୍ଷ୍ୟ ପ୍ରମାଣ ହେଇଥିଲେ ବି, ତାହାକେ ବଳିଷ୍ଠ ଭାବରେ ପ୍ରମାଣ କରାଯାଇଥିଲା। ଆଉ ସେ ପ୍ରମାଣ, ସେ ସାକ୍ଷ୍ୟ ପ୍ରମାଣକେ ସବୁ କୋର୍ଟ ଗ୍ରହଣ ବି କଲେ ଆଉ ତାହାକେ ଦୋଷୀ ସାବ୍ୟସ୍ତ କଲେ ଆଉ ଆଜି ଫାଶୀ ଦଣ୍ଡରେ ଦଣ୍ଡିତ କଲେ।
ଏଇଟା ବୋଧେ ବରଗଡ଼ ଜିଲ୍ଲାରେ ପ୍ରଥମ ଘଟଣା ହେଇଥିବ।
ମୋର ଜାଣିବାରେ ବରଗଡ଼ ଜିଲ୍ଲାରେ ଏଇଟା ପ୍ରଥମ ଘଟଣା ଯେନକି ଫାଶୀ ଦଣ୍ଡ ହେଇଛି।
କାଣା କହିବାର୍ ଚାହିଁବେ?
ଲୋକ ବୁଝବାର କଥା, ଲୋକଙ୍କର ଭିତରେ ସଚେତନତା ସୃଷ୍ଟି ହେବାର କଥା ଯେ ନାବାଳିକମାନଙ୍କର ପ୍ରତି କିମ୍ବା ଆମେ ଆମର ପାଖେ ବଞ୍ଚୁଥିବା ଲୋକମାନଙ୍କର ପ୍ରତି ଆମେ ସମବେଦନା ଆଉ ସମ୍ବେଦନ ସହିତ ହେଇକିରି ରହିବାର କଥା, ସମ୍ବେଦନଶୀଳତା ଦେଖାବାର କଥା। ଆଉ ଆଜି ଏଇ ଯେନ୍ ଅଜ୍ଞାନତା ଲାଗି ହଉ କିମ୍ବା ନିଜର ଯୌନ କ୍ଷୁଧା ମେଣ୍ଟାବାର ଲାଗି ଯେନ୍ କାର୍ଯ୍ୟଟେ ଏଇ ପିଲା କଲା, ଏଇ ଯେନ୍ ଅଭିଯୁକ୍ତ କଲା, ସେଥିରେ ଗୋଟେ ପରିବାର ଗୋଟେ ଛୁଆ ଯିଏ ଗୋଟେ କଢ଼ିଟିଏ ଦୁନିଆ ଦେଖବାର ଆଗରୁ ସେ ମରିଗଲା। ଆଉ ଇ ପରିବାରର ବି ସମସ୍ତେ, ଇ ପରିବାରର ଗୋଟେ କମାବାର ଲୋକଟେ ଥିଲା ଏଇଟା, ଇଟାକେ ବି ଫାଶୀ ଦଣ୍ଡ ହେଲା। ଦୁଇଟା ପରିବାର କ୍ଷତିଗ୍ରସ୍ତ ହେଲେ। ଆଉ ସମାଜ ଲାଗି, ସମସ୍ତଙ୍କ ଲାଗି, ଆମେ ଲାଗି ଏଇଟା ଗୋଟେ ମେସେଜ ଯେ ଇ ପ୍ରକାର କାର୍ଯ୍ୟରୁ ସମସ୍ତେ ନିବୃତ୍ତ ରହିବାର କଥା ଆଉ ଆମେ ଆମର ପାଖେ ବଞ୍ଚୁଥିବା ଲୋକମାନଙ୍କ ପ୍ରତି ଆମେ ସମ୍ବେଦନ ଶୂନ୍ୟ ନାଇଁ ହେବାର କଥା। ଆଉ ତାର ସାଙ୍ଗେ ସାଙ୍ଗେ ଯେନ୍ ଛୋଟ ଛୁଆମାନଙ୍କର ପ୍ରତି ଆମର ସମାଜର ଗୋଟେ ଦାୟିତ୍ୱ ଏ, ଦାୟିତ୍ୱଟାକେ ଆମେ ନିଜେ ବୁଝିକିରି ତାଙ୍କର ସୁରକ୍ଷାରେ ଆମେ ରହିବାର କଥା।
2024ରେ ଗୋଟେ ଅଭାବନୀୟ ଘଟଣା ଘଟିଥିଲା। ଗୋଟେ ମାଇନର ଭିକ୍ଟିମକୁ ରେପ୍ ଆଉ ତାପରେ ମର୍ଡର ହେଇଥିଲା। ତ ସେଇ କେସ୍ର ଆମର 20 ଦିନ ମଝିରେ ଚାର୍ଜସିଟ୍ ସବମିଟ୍ କରାହେଇଥିଲା ଆଉ 45 ଦିନରେ ଆମର honourable court, ADJ cum special court under POCSO Act, Bargarh, ସେ ତାର ଚାର୍ଜ ଫ୍ରେମିଂ କଲେ ଆଉ ଆଜି ତାର ଜଜମେଣ୍ଟ ପ୍ରୋନାଉନ୍ସ ହେଇଛି। ତ ଯେ ଆକ୍ୟୁଜ୍ ଅଛି ତାକୁ ଡେଥ୍ ପେନାଲ୍ଟି ଆଉ ଲାଇଫ୍ ସେଣ୍ଟେନ୍ସ କରାହେଇଛି।
ତଦନ୍ତ ପ୍ରକ୍ରିୟା କେମିତି?
ସେ କେସ୍ରେ ଆମର ଇନଭେଷ୍ଟିଗେସନ୍ ଅଫିସର ଇନ୍ସପେକ୍ଟର ମମତା ନାୟକ, ଯିଏକି ଏବେ DSP ହେଇଯାଇଛି, ସେ ପଦମପୁରରେ ପୋଷ୍ଟେଡ଼ ଥିଲା, AIC Padampur. ସେ ଟାଇମ୍ରେ ସେ ପାଇକମାଲ ଥାନାରେ ଇନଚାର୍ଜ ଥିଲା, ତ ତାକୁ IO କରାହେଇଥିଲା। ତ ଆମର ସେ କେସ୍କୁ ଆମ ଫର୍ଷ୍ଟ ଦିନରୁ ମୁଁ ନିଜେ ବି ମନିଟର କରିଥିଲି। ସ୍ପଟ୍ରେ ଯାଇକି ସବୁ ଇନଷ୍ଟ୍ରକ୍ସନ୍ ଦେଲେ, ତ ତା ଆକର୍ଡ଼ିଂ ସାଇଣ୍ଟିଫିକ୍ ଟିମ୍ ବି ଭିଜିଟ୍ କଲେ। ଭଲ ଭାବରେ ସବୁ ଯେ ସାକ୍ଷ୍ୟ ଥିଲା ତାକୁ କଲେକ୍ସନ୍ କରାହେଲା। ତ ସେଇ ବେସିସ୍ରେ ଆମର 18 ଦିନ ମଝିରେ ସାଇଣ୍ଟିଫିକ୍ ଯେ ସାକ୍ଷ୍ୟ ଆମେ କଲେକ୍ଟ କରିଥିଲେ, ତାଙ୍କ ରିପୋର୍ଟ ବି ଆମେ SFSLରୁ ରିସିଭ୍ କଲେ। ତାପରେ 20 ଦିନ ମଝିରେ ତାର ଚାର୍ଜସିଟ୍ ସବମିଟ୍ କରାହେଇଥିଲା। ତ ଆମେ ଭଲ ଭାବରେ ତାର ଇନଭେଷ୍ଟିଗେସନ୍ କରିଛି ଆଉ ପ୍ରୋସିକ୍ୟୁସନ୍କୁ ବି ଆମେ ଭଲ ଭାବରେ ମନିଟରିଂ କରିକି ଆଜି ଇଏ ନତିଜାରେ ପହଞ୍ଚିକି ଆମର ଅନରେବଲ୍ ଜଜ୍ ଇଏ ଯେ ହାଇଏଷ୍ଟ ପେନାଲ୍ଟି ଅଛି, ଡେଥ୍ ପେନାଲ୍ଟି, ସେ କେସ୍ରେ ଆୱାର୍ଡ଼ କରିଛି।
ସାର୍, ବାର୍ତ୍ତା କାଣା ଦେବେ? ଯେହେତୁ ଅପରାଧିକ ମାମଲା ଦଣ୍ଡ ନିଶ୍ଚିତ ଭାବରେ କରିଛନ୍ତି ମାନ୍ୟବର ବିଚାରପତି, ଲୋକଙ୍କୁ ବାର୍ତ୍ତା?
ଦେଖନ୍ତୁ, ଯେମିତି ଏ କେସ୍ର ଆମର ସ୍ୱିଫ୍ଟ ଇନଭେଷ୍ଟିଗେସନ୍ ହେଇଛି, ତାପରେ କେସ୍କୁ ଆମେ ଭଲ ଭାବରେ ତଦନ୍ତ କରିକି ଏଇଠି ସୁଦ୍ଧା ନେଇକି, ତ ଯେ ବି ଲୋକ ଏ ଟାଇପ୍ର କାମ କରୁଛି, ଏ ପନିଶମେଣ୍ଟକୁ ଦେଖିକି ଗୋଟେ ଡିଟରେନ୍ସର କାମ କରିବ ଏ ପନିଶମେଣ୍ଟ, ତ ଲୋକ ଏ କାମ କରିବ ନାହିଁ ଏ ଟାଇପ୍ର ବୋଲିକା।
ସାର୍, କେମିତି ଚାର୍ଜସିଟ୍ ଗ୍ରହଣ କରାଯାଇଥିଲା? କେତେ ଚ୍ୟାଲେଞ୍ଜିଂ ଥିଲା ପୋଲିସ ପାଇଁ ପର୍ଦ୍ଦା ଘଟଣାକୁ ପର୍ଦ୍ଦା?
ଦେଖ, ପୋଲିସ ପାଇଁ ତ ସବୁ କେସ୍ ଚ୍ୟାଲେଞ୍ଜିଂ ରହିଥାଏ। ତ ଆମେ ଏ କେସ୍କୁ ଯେମିତି ବହୁତ ହି ଅଭାବନୀୟ ଘଟଣା ଥିଲା, ଏ ଟାଇପ୍ର ଇସ୍ୟୁ ହେଇଥିଲା, ତ ଆମେ ନିଜେ ଯାଇକି ନିଜେ ସବୁ ଜିନିଷ ମନିଟରିଂ କରିକି ଆମର ଇନଭେଷ୍ଟିଗେସନ୍ ଅଫିସର ଅଛି କି ଆମ ଆଉ ବି ଅଫିସର ସେ କେସ୍ରେ ସବୁ ମନିଟରିଂ କରିଥିଲେ। ତ ସମସ୍ତଙ୍କ ଯୋଗଦାନ ଅଛି, ସମସ୍ତ ଭଲ ଭାବରେ କରିକି ଏ କେସ୍କୁ ଏ ନତିଜାରେ ପହଞ୍ଚାଇଛି। ଆମର ପ୍ରୋସିକ୍ୟୁଟର ବି ବହୁତ ଭଲ କାମ କରିଛି। ତ ତାକୁ ନେଇକି ଏ କେସ୍ର ଏ ଜଜମେଣ୍ଟ ହେଇଛି। Thank you.
ମୋ ନାଁ ଦିଲୀପ କୁମାର ବେହେରା, ସରପଞ୍ଚ, ଟେମିରୀ ଗ୍ରାମ ପଞ୍ଚାୟତ।
ଆଜ୍ଞା, ଆପଣ ଯେନ୍ ଆମେ ଦେଖିପାରୁନୁ, ଆପଣଙ୍କ ଗାଁରେ ଗୋଟେ ଘଟଣା ଘଟିଥିଲା, ସେ ଘଟଣା ଉପରେ ଆପଣ ଟିକେ କହୁନ୍ ଆର୍ ଆଜି ଫାଶୀ ଅର୍ଡର ହେଇଛି ତାର ଉପରେ।
ଦେଖୁନ୍, 2024 ମସିହା ନଭେମ୍ବର 15 ତାରିଖ ଦିନେ ଆମର ସେ ଅଞ୍ଚଳର ସେ ଗାଁ, ଆମର ଗାଁରେ ଗୋଟେ ଯେନ୍ ଘଟଣାଟା ଘଟିଲା, ବହୁତ ଦୁଃଖଦ ଘଟଣାଟେ ଘଟିଥିଲା।
ଗାଁଟା କେନ୍ଟା? ଗାଁଟା କେନ୍ଟା?
ସୋଢ଼ା ଗାଁ, ସୋଢ଼ା ଗାଁରେ ଯେନ୍ ଘଟଣାଟା ଘଟିଲା, ସେଟା ବହୁତ ଦୁଃଖଦ ଘଟଣାଟେ ଘଟିଥିଲା। ଗୋଟେ ଛୋଟ ଛୁଆ, ଗୋଟେ ନାବାଳିକ ଛୁଆ, ତାର ବୟସ 6 ବର୍ଷ, ତାହାକେ ଗୋଟେ ପିଲା ରେପ୍ ଆଣ୍ଡ ମର୍ଡ଼ର କରିଥିଲା, ପାଖର ଗାଁର ଗୋଟେ ପିଲା। ତ ସେଥିର୍ଲାଗି ଆମେ ବହୁତ ସେ ଅଞ୍ଚଳର ଲୋକ ଡିମାଣ୍ଡ କରିଥିଲୁ ସରକାରଙ୍କୁ ଯେ ତାକେ ପ୍ରକୃତରେ ଫାଶୀ ଦଣ୍ଡ ଦିଆଯାଉ। ଆଗାମୀ ଦିନରେ ସମାଜ ପ୍ରତି ସେନ୍ତା ନାରୀମାନଙ୍କର ପ୍ରତି କି ଛୋଟ ଛୁଆ ପ୍ରତି କେହି ଯେନ୍ତା ଖରାପ ଦୃଷ୍ଟିରେ ନି ଦେଖିବେ। ଆଉ ମାନ୍ୟବର ଅଦାଲତ ଆମର ଡିମାଣ୍ଡକେ ଫୁଲଫିଲ୍ କରିଛନ୍। ଆଉ ଆଜି ବରଗଡ଼ ପୋକ୍ସୋ କୋର୍ଟରେ ନ୍ୟାୟାଳୟରେ ନ୍ୟାୟ ମିଳିଛେ। ଆଉ ସେ ଯେନ୍ ଆତ୍ମା ଅଛି ସେ ଝିଅର, ତାହାକେ ବୋଧହୁଏ ଶାନ୍ତି ମିଳିଥିବା ବୋଲି ଆଜ ଅନୁଭବ ହେଉଛି। ଆଉ ଦୋଷୀକେ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍। ସେଥିର୍ଲାଗି ଆମେ ଅଦାଲତକେ ବି ଧନ୍ୟବାଦ ଦେବାର୍ ଲାଗି ଚାହୁଁଛୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।